ଦିନେ ରକ୍ତ ମୁଖା ଥିଲେ, ଆଜି କିନ୍ତୁ ମାଟି ମାର ଛାତି ଚିରି ଫସଲ ଫଳାଉଛନ୍ତି। ହାତରେ ହଳ ଲଙ୍ଗଳ ଧରି ଚାଷ କରୁଛନ୍ତି। କେବେ ପୋଲିସର ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ଥିବା ମାଓବାଦୀ ସାରିୟମ ଦୋରା ଓରଫ ସନ୍ତୋଷ ବୁଝିଛନ୍ତି, ହିଂସା ଦ୍ୱାରା କୌଣସି କାର୍ଯ୍ୟ ହାସଲ ହୁଏ ନାହିଁ। ତେଣୁ ଆତ୍ମସମର୍ପଣ ପରେ ଏବେ ଚଳାଇଛନ୍ତି ଜୀବନ ଜୀବିକା ପାଇଁ ସଂଘର୍ଷ।
ପାର୍ଟି ଆସିଲା ଲାଷ୍ଟ ଗରିବ ଲୋକ ପାଇଁ ଏଟା ସେଟା କହିକିରି ଲାଷ୍ଟ ପାର୍ଟିରେ ମୁଁ ମିଶିଗଲି।
ଆଜି ଆମେ ପହଞ୍ଚିଛେ ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଜିନେଲଗୁଡ଼ାର ଟପ୍ ମା କମାଣ୍ଡର ସାରିଆମ ଦୋରାଙ୍କ ଠାରେ। ହେଲେ ବର୍ତ୍ତମାନ ସେ ମା ହିଂସା ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି। ଚାଲନ୍ତୁ, ଆଜି ରିପୋର୍ଟର ସ୍ପେଶାଲରେ ଆମେ ବୁଲିଯିବା କାହିଁକି ସେ ମା ହିଂସା ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଲେ, ହେଲେ ବର୍ତ୍ତମାନ ତାଙ୍କର ଜୀବନଶୈଳୀ କି ପ୍ରକାର ଭାବେ ରହିଛି।
ଦିନେ ସେ ଥିଲେ ଆତଙ୍କ ସୃଷ୍ଟିକାରୀ। ତାଙ୍କ ନାଁ ଶୁଣିଲେ ଲୋକେ ଭୟ କରୁଥିଲେ। ପୋଲିସ ଫାଇଲରେ ସେ ଥିଲେ ମୋଷ୍ଟ ୱାଣ୍ଟେଡ୍। ଆଉ ଏବେ ସେଇ ବନ୍ଧୁକ ହାତରେ ହଳ ଲଙ୍ଗଳ। ଆତଙ୍କ ସୃଷ୍ଟିକାରୀରୁ ସେ ପାଲଟି ଯାଇଛନ୍ତି ଜଣେ ଚାଷୀ। ଆମେ କହୁଛୁ ଦିନେ ପୋଲିସର ମୁଣ୍ଡବିନ୍ଧା ସାଜିଥିବା ମାଓବାଦୀ ସାରିଆମ ଦୋରା ଓରଫ ସନ୍ତୋଷଙ୍କ କଥା, ଯିଏକି ବନ୍ଧୁକ ଛାଡ଼ି ହଳ ଲଙ୍ଗଳ ଧରିଛନ୍ତି। ହିଂସା ଜରିଆରେ ସମାଜକୁ ସୁଧାରିବା ଲାଗି ଯେଉଁ ଭୁଲ ପଥ ସେ ଧରିଥିଲେ, ସେଥିରୁ ଓହରି ଆସି ପାଲଟିଛନ୍ତି ମାଟିର ମଣିଷ। ହାତରେ ଟାଙ୍ଗିଆ ଧରି କାଠ ହାଣୁଥିବା ଏ ଯୁବକ ଜଣକ କେତେ ନିରୀହ ଶାନ୍ତ ଜଣାପଡ଼ୁଛନ୍ତି, ହେଲେ ଟାଙ୍ଗିଆ ଧରିଥିବା ଏହି ହାତରେ ଦିନେ ଥିଲା ମଣିଷର ରକ୍ତ ପିଉଥିବା ବନ୍ଧୁକ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଜିନେଲଗୁଡ଼ା ଗାଁର ବାସିନ୍ଦା ସାରିଆମ ଦୋରା ଓରଫ ସନ୍ତୋଷ ଦିନେ ତାଙ୍କ ନାମରେ ଥରହର ହେଉଥିଲା ସାରା ଇଲାକା। ହେଲେ ବର୍ତ୍ତମାନ ସେ ସରକାରଙ୍କ ନିକଟରେ ଆତ୍ମସମର୍ପଣ କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି। ସାରିୟମ ଥିଲେ ଆନ୍ଧ୍ର ଓଡ଼ିଶା ସ୍ପେଶାଲ ଜୋନାଲ କମିଟିର କମାଣ୍ଡର। ସେ ପ୍ରାୟ 12 ବର୍ଷ ଧରି ମାଓବାଦୀମାନଙ୍କ ସହିତ ସମ୍ପୃକ୍ତ ଥିଲେ। ପ୍ରଥମେ କାଲିମେଳା ଏବଂ ମୋଟୁ ଏରିଆ କମାଣ୍ଡର ଥିଲେ। ପରେ 2004 ମସିହାରେ ଗିରଫ ହେଲେ। 2004ରୁ 2007 ମସିହା ପର୍ଯ୍ୟନ୍ତ 3 ବର୍ଷ ଧରି ମାଲକାନଗିରି ଜେଲରେ ଥିଲେ। 2007 ମସିହାରେ ଜେଲରୁ ମୁକୁଳି ପୁଣି ଥରେ ସାମିଲ ହୋଇଥିଲେ ମାଓବାଦୀ ସଂଗଠନରେ। କାଲିମେଳା ଥାନା ଆକ୍ରମଣ, କୋରାପୁଟ ଅସ୍ତ୍ରାଗାର ଲୁଟ୍, ଆଲୁମପାକା ଗ୍ରେହାଉଣ୍ଡ ହମଲା, MV 26 number ବିସ୍ଫୋରଣ, ଦାମନଯୋଡ଼ି ବକ୍ସାଇଟ୍ ଖଣି ଆକ୍ରମଣ, ନାରାୟଣପାଟଣା ଗୁଳିକାଣ୍ଡ ଭଳି 10ରୁ ଅଧିକ ହିଂସାକାଣ୍ଡରେ ତାଙ୍କର ସମ୍ପୃକ୍ତି ଥିଲା।
ପାର୍ଟି ଲୋକ ଏଇଟା ଆସିଥିଲା, ଆମେ ମସିହା ମୁଁ ଜାଣିପାରିବି ନାହିଁ, କିନ୍ତୁ ପାର୍ଟି ଆସିଲା ଲାଷ୍ଟ ଗରିବ ଲୋକ ପାଇଁ ଏଟା ସେଟା କହିକିରି ଲାଷ୍ଟ ପାର୍ଟିରେ ମୁଁ ମିଶିଗଲି। ଗଲା ପରେ 2 ବର୍ଷ ପରେ ମୁଁ ସଦସ୍ୟ ଥିଲି। ତାପରେ ଏରିଆ କମାଣ୍ଡର ବୋଲେ ବେଜିମାଡ଼ା ଏରିଆରେ ଆମେ ବୁଲିଥିଲୁ। ତାପରେ ବୁଲୁ ବୁଲୁ ଥିଲା ବେଳକୁ ଆମେ 2004ରେ ଆରେଷ୍ଟ ହେଲି ମାଲକାନଗିରି ଜେଲରେ। 2004ରେ ଆରେଷ୍ଟ ହେଲି, 3 ବର୍ଷ ଗୋଟେ ମାସ ଥିଲି। ତାପରେ 2007 ଲାଷ୍ଟରେ ବାହାରିଲି। ବାହାରିଲା ପରେ ଆର୍ ପାର୍ଟିରେ ଗଲି। ଯାଇକିରି ଆର୍ ଲାଷ୍ଟ ଇଷ୍ଟ ଗୋଦାବରୀ ପାଖରେ ମୋତେ ପଠାଇଦେଲା ସେ ୱାନ୍ କମ୍ପାନୀ ରିଜନାଲର। ସେଠି 6 ମାସ କାମ କଲି। ତାପରେ ଏଠି ରିଜନାଲ କମ୍ପାନୀଠୁ ମୋତେ 3 କମ୍ପାନୀରେ ପଠାଇଲା କୋରାପୁଟଠୁ। ପଠାଇଲା ପରେ ଗୋଟେ ବର୍ଷ ଏଠି କାମ କଲି। ଲାଷ୍ଟ ବାପା ମରିଗଲା ବୋଲେ ମୁଁ ଫେରି ଆସିଲି। ଲାଷ୍ଟ କିଏ କବୁର ନାହିଁ କୁବୁର ନାହିଁ। ଲାଷ୍ଟ ବାପା ମରିଗଲା, ଭାଇ ବି ଗୋଟେ ଜଣ ଅଛି ବୋଲି କହିକିରି ଲାଷ୍ଟ ପାର୍ଟି ବାଲା କହିଲେ ଦେଖିବା ପାଇଁ ଯିବି, ଲୋକକୁ ବୁଝାଇବି, ଘର ଲୋକ ପରିସ୍ଥିତି ଏମିତି ଅଛି ବୋଲି କହିଲାକୁ ସେମାନେ ଖବର ଦେଇପାରିଲା ନାହିଁ। ଲାଷ୍ଟ ମୁଁ ସିଧା ପାର୍ଟିକୁ ଟିକେ କହିଲି, କହିଲାକୁ ନ ଶୁଣିବା ଯୋଗୁଁ କହିକିରି ପଳାଇ ଆସିଲି।
ଗୋଟିଏ ପଟେ ବାବାଙ୍କ ମୃତ୍ୟୁ ଶୁଣି ବ୍ୟାକୁଳ, ଅନ୍ୟପଟେ ପରିସ୍ଥିତି ସାଥ ଦେଲାନି। ତଥାପି ଅହରହ ସଂଘର୍ଷ ଭିତରେ ବିତିଗଲା ଏକ ମାସ।
କୌଣସି ସୂତ୍ରରୁ ତାଙ୍କ ବାପାଙ୍କ ମୃତ୍ୟୁ ଖବର ଶୁଣିବାକୁ ପାଇଥିଲେ ସାରିଆମ। ହେଲେ ତାଙ୍କୁ ଯିବା ପାଇଁ ମନା କରାଯାଇଥିଲା। ଶେଷରେ ବ୍ୟାକୁଳ ହୋଇ ରାତି ପ୍ରାୟ 1 ବେଳକୁ ଲୁଚିକି ପଳାଇ ଆସିଥିଲେ। ଆଉ ଗାଁକୁ ଫେରିବା ପରେ ବନ୍ଧୁକ ତ୍ୟାଗ କଲେ। 20 ଏପ୍ରିଲ 2011 ମସିହାରେ ଆତ୍ମସମର୍ପଣ କଲେ। ନିଜ ଗାଁକୁ ଫେରି ଧରିଲେ ହଳ ଲଙ୍ଗଳ। ତା ପରଠାରୁ ଚାଲିଛି ମା ମାଟିରେ ସଂଘର୍ଷ। ତେବେ ପାହାଡ଼ରେ ପୋଳୁ ଚାଷ କରି ପେଟ ପୋଷୁଛନ୍ତି। କାନ୍ଦଲ ଏବଂ ବାଜରା ଚାଷ କରି କିଛି ଉପାର୍ଜନ କରୁଛନ୍ତି, ହେଲେ ପାଣିର ସୁବିଧା ନଥିବା କହିଛନ୍ତି ସାରିଆ।
ସେ ଜହ୍ନା ଚାଷ କରିଛି, କାନ୍ଦୁଲ ଜହ୍ନା ଚାଷ କରିକିରି ଆମେ ସେ ସଂସାରର ଦୁଇଟା ଝିଅକୁ ଏମିତି ପାଠ ପଢ଼ାଇବା ପାଇଁ ପଇସା ବିକ୍ରି କରିକିରି ସଂସାର ଚଲାଉଛୁ। ଆଉ ପାଣି ବି ଅସୁବିଧା ନାହିଁ, ବହୁତ ଅସୁବିଧାରେ ଅଛି। ଅସୁବିଧା ଥିଲେ ବଢ଼ିଆ ହେଇଥାନ୍ତା। କେନାଲ ପାଣି ନାହିଁ, କିଛି ନାହିଁ, ବହୁତ କଷ୍ଟରେ ଅଛି। ହେଲେ ପାଣି ଯୋଗୁ ଏକା ସେ ଅଳ୍ପ ଅଳ୍ପ ଚାଷ ଚାଲିଛି, ଆଉ ଧାନ ଚାଷ ବି ଚାଲିଛି। ବିରି, କାନ୍ଦୁଲ, ଏଟା ମୁଗ, ଏ ମୁଗର ଦ୍ୱାରା ଏକା ଆମେ ଟିକେ ବେଶୀ ଆସିଲେ ବିକ୍ରି କରିକିରି ସେ ଦୁଇଟା ପିଲାକୁ ପାଠ ପଢ଼ାଉଛି। ଲାଷ୍ଟ ସଂସାରର ମେଣ୍ଟେନାନ୍ସ ବି ଚାଲୁଛି। ହେଲେ ପାଣି ଥିଲେ ଆର୍ ବହୁତ ପ୍ରକାର ଏଠି ଲଗାଇକରି କଷ୍ଟ କରିଥାନ୍ତା। ଆଉ
ସାରିୟମ ଦୋରା ଜିନେଲଗୁଡ଼ାର ସେ ସରେଣ୍ଡର କରିକି 10 ବର୍ଷ 11 ବର୍ଷ ହେଇଗଲା। ସେ ଏବେ ଭଲରେ ଅଛନ୍ତି ଘରେ ଶାନ୍ତିରେ। ସେ ଟିକେ ଏବେ ତାକୁ ଚାଷ ବାସ କରି ଯେ ଜନ କି କାନ୍ଦୁଲି କି ଧାନ ଚାଷ କରି ସେ ବଞ୍ଚୁଛନ୍ତି ଘରେ। ତାକୁ ଦୁଇଟା ଝିଅ ଅଛି। ସେ ଝିଅ ପାଠ ପଢ଼ା ପାଇଁ ସେ କାନ୍ଦୁଲି ଫାନ୍ଦୁଲି ବିକିକି ସେ ପାଠ ପଢ଼ାଉଛି। ସେ ଏବେ ଟିକେ ଏତିକି ଶାନ୍ତିରେ ଅଛି। ତାକୁ ଯଦି ଇନ୍ଦିରାବାସ ଘର କିଛି ନାହିଁ, ସେ ଇନ୍ଦିରାବାସ ଘର କିଛି ପାଇଲେ ସେ ସରକାର ତରଫରୁ କିଛି ପାଇଲେ।
ଆତ୍ମସମର୍ପଣ ବେଳେ ସରକାରଙ୍କ ଯୋଜନା ଅନୁଯାୟୀ 1,80,000 ଟଙ୍କା ଆର୍ଥିକ ସହାୟତା ପାଇଥିଲେ। ଏବେ କିଛି ଜମି ବା ଘର ଜାଗା ଚାହୁଁଛନ୍ତି ସାରିୟମ। ନିଜର ପତ୍ନୀ ଏବଂ କୁନି ଝିଅକୁ ଧରି ଦୈନିକ ଚାଷ ଜମିକୁ ଯାଆନ୍ତି।
ଗଭର୍ଣ୍ଣମେଣ୍ଟ ପାଖରେ ଆସିକରି ସାଲାନ୍ ରହିଲି। ସାଲାନ୍ ରହିକରି 11 ବର୍ଷ ହେଉଛି। ଆସିକରି ଏଠି ଝିଅକୁ ଦେଖିକରି ବାହା ହେଇକରି ସଂସାର, ଦୁଇଟା ଝିଅ ଅଛି। ଏଠି ପାଠ ପଢ଼ିବା ପାଇଁ ଟିକେ ଝିଅମାନଙ୍କ ଟିକେ କଷ୍ଟ ଅଛି, ମାନେ ପଇସା ପତ୍ର ସେ ଟିକେ ସେ ଯୋଗୁଁ ଏମିତି କଷ୍ଟ କରିକରି ବଞ୍ଚୁଛୁ। ହେଲେ ଗଭର୍ଣ୍ଣମେଣ୍ଟ ସାଲେଣ୍ଡର ହେଲା ପରେ ପଇସା 1,80,000 ପାଇଥିଲି, ପାଇଲୁ। ତାପରେ ଆମକୁ ଜମି ଏଟା ଦେଇନାହିଁ। ଲାଷ୍ଟ ସେ ଜାଗାକୁ ଟିକେ ଘର ବନାଇବା ପାଇଁ ଟିକେ ଦେଇଥାନ୍ତା ବୋଲେ ମୋର ସରକାରକୁ ଆମେ ଟିକେ ଧନ୍ୟବାଦ କହିଥାନ୍ତା। ପାଠ ପଢ଼ିବା ପାଇଁ ଏଇଟା ଟିକେ ପଇସା ସର୍ଟ ଅଛି, ମାନେ କଷ୍ଟ କଲା ଏକା ପଇସା ଅଛି, କିନ୍ତୁ ଟିକେ ସରକାର ତରଫରୁ ହେଲ୍ପିଂ କଲେ ବଢ଼ିଆ ହେବ ବୋଲେ ମୋର ଆଶା ଅଛି।
ନିକଟସ୍ଥ ଜିନେଲଗୁଡ଼ା ଗ୍ରାମର ସାରିୟମ ଦୋରା ଦୀର୍ଘ 12 ବର୍ଷ ଧରି ନକ୍ସଲ ଆନ୍ଦୋଳନରେ ଲିପ୍ତ ରହିବା ପରେ ଗତ 11 ବର୍ଷ ଧରି ସିଏ ନକ୍ସଲ ଆନ୍ଦୋଳନରୁ ଓହରି ନିଜ ଏକ ସାମାଜିକ ଜୀବନଯାପନ କରିବା ପାଇଁ ଆଗେଇ ଆସିଥିଲେ ଏବଂ ସେହି ଅନୁସାରେ ସିଏ ସମସ୍ତ ପ୍ରକାର ନକ୍ସଲ ଆଦର୍ଶକୁ ଭୁଲିଯାଇ ପରିବାର ସହିତ ଜିନେଲଗୁଡ଼ାଠାରେ ନିଜର ସାଧାରଣ ଜୀବନଯାପନ କରୁଛନ୍ତି। ସରକାରଙ୍କ ଥଇଥାନ ନୀତି ପ୍ରତି ଆକୃଷ୍ଟ ହୋଇ ସିଏ ଏଇଭଳି ଆତ୍ମସମର୍ପଣ କରିଥିବା ଜଣାପଡ଼ିଛି। କିନ୍ତୁ ଯଦିଓ ସରକାରଙ୍କଠାରୁ କିଛି ଆର୍ଥିକ ସାହାଯ୍ୟ ତାଙ୍କୁ ମିଳିଛି, ତଥାପି ତାଙ୍କର ପୁଅ ଝିଅଙ୍କର ଉଚ୍ଚଶିକ୍ଷା ପାଇଁ ଏବଂ ସିଏ ଯେଉଁ ଘରେ ବାସ କରୁଛନ୍ତି ସେ ଘର ପାଇଁ ଗୋଟେ ଏକ ଇନ୍ଦିରା ଆବାସ ପାଇଁ ସିଏ ଅନେକ ଦାବି କରି ଆସିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସେ ଦାବି ସରକାର ପ୍ରଶାସନ ନିକଟରେ ପହଞ୍ଚି ପାରିନାହିଁ। ସରକାରଙ୍କ ନକ୍ସଲ ଥଇଥାନ ନୀତିରେ ଆକୃଷ୍ଟ ହୋଇ ଆସିଥିବା ଜଣେ ନକ୍ସଲପନ୍ଥୀଙ୍କ ପ୍ରତି ସରକାରୀ କର୍ମଚାରୀ ବା ସରକାରୀ ଅଧିକାରୀମାନଙ୍କର ଏଇଭଳି ଅବହେଳା ନିଶ୍ଚିତ ଭାବେ ଅବସାଦର ବିଷୟ।
ଆତ୍ମସମର୍ପଣକାରୀ ମାଓବାଦୀଙ୍କ ପାଇଁ ସରକାରଙ୍କ ଅନେକ ସହାୟତା ଯୋଜନା ରହିଛି। ସେସବୁ ଠିକଣା ଭାବେ ଲୋକଙ୍କ ପାଖରେ ପହଞ୍ଚିଲେ ଯୋଜନା ବି ସଫଳ ହେବ ଆଉ ଲୋକ ମଧ୍ୟ ଉପକୃତ ହେବେ।
ଆଶା ବାନ୍ଧି ବସିଛନ୍ତି ସରକାରୀ ଘୋଷଣା ପ୍ୟାକେଜକୁ। ହେଲେ କେବେ ଏଇ ଆତ୍ମସମର୍ପଣକାରୀଙ୍କ ଉପରେ ସରକାରୀଙ୍କର କୃପା ଦୃଷ୍ଟି ପଡ଼ୁଛି, ତାହା ହିଁ ଦେଖିବାକୁ ବାକି ରହିଲା। ଜିନେଲଗୁଡ଼ାରୁ ଏମ୍ ଅମରେଶ କୁମାର, କଳିଙ୍ଗ ଟିଭି।